ରାଜକୁମାରୀ, ତୁ ପରା କହୁଥିଲୁ ମୋଠୁ ବେଶୀ ବ୍ରତ ଉପାସ ସବୁ କରୁ ବୋଲି। ଆଲୋ, ଏଇ ପୂଜା କରିବା ତୁ ଶିଖିଛୁ? ଆଲୋ, ଏତେ ବର୍ଷ ହେଲା ତୁ ଏମିତି ଚାନ୍ଦ ଗଢୁଥିଲୁ? ଯଦି ସେଇଆ, ତାହେଲେ ତୁ ଭାବିନେ ଯାହା ପାଇଁ ତୁ ବ୍ରତ ରଖିଛୁ ଆଉ ତୁ ଯାହାକୁ ବାହାବାକୁ ଚାହୁଁଛୁ, ତତେ କେବେ ମିଳିବନି ଲୋ ରାଜକୁମାରୀ।
ତମେ ଏମିତି କଣ ପାଇଁ କହୁଛ? କାହିଁକି ମିଳିବନି? କଣ ପାଇଁ ମିଳିବନି?
ଏଇଥିପାଇଁ ମିଳିବନି। ଏଇ ତୁ ଯୋଉ ତେଢା ମେଢା କି ଚାନ୍ଦ ଗଢିଛୁ ନା, ତୋ ଇଚ୍ଛାଟା ବି ସେମିତି ତେଢା ମେଢା। ଯା ଲୋ ଯା, ମୁଁ ତତେ ଆଶୀର୍ବାଦ କରୁଛି।
What nonsense! ହଁ, ମୁଁ ଏସବୁ ବିଲକୁଲ ବି ମାନେନି।
ତୋ ମାନିବା ନ ମାନିବାରେ ସବୁ ହବ ନା କଣ ବା? ଯାହାକୁ ଏ ଦୁନିଆ ମାନେ, ଯାହା ଉପରେ ଲୋକଙ୍କର ଆସ୍ଥା ଅଛି, ସେଇଟା ଠିକ ନା ଆଉ। ଆଉ ଦେଖ, କୁଆଁର ପୁନେଇରେ ଚାନ୍ଦ ଏମିତି ଗଢ଼ାଯାଏ। ଦେଖ ଦେଖ ଦେଖ, ଏଇଥିପାଇଁ ମୋ ରଙ୍ଗୋଲି ମାର ମନସ୍କାମନା ପୂର୍ଣ୍ଣ ହବ ଆଉ ତାକୁ ତା ମନ ପସନ୍ଦର ବର ମିଳିବ, ବୁଝିଲୁ?
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।